ସୋ ଗାଇଜ୍, ଆଜି ହେଉଛି 31, ମାନେ 31 ତାରିଖ, ମଙ୍ଗଳବାର। ତ ଆମେ ଏଟାକୁ ଆଜି ବ୍ରେକଫାଷ୍ଟ କରିଦେଉଛୁ। ଇଏ ଦେଖନ୍ତୁ କୋବି ତରକାରୀ, ଇଏ ଛେନା। ଆପଣ ଯିଏ ଗାଁରେ ରହୁଥିବେ ଛେନାର ମହତ୍ଵ ଜାଣିଥିବେ। ଆଉ ଇଏ ରସଗୋଲା, ସେ ଖିଚୁଡ଼ି, ଆଉ ଇଏ ରୁଟି। ତ ଇଏ ଆଜି ଆମର ବ୍ରେକଫାଷ୍ଟ। ତ ଆଜି ଆମେ ଚାଲିଲୁ ଭୁବନେଶ୍ୱର। ତାକୁ ଖାଇସାରେ, ତ ୟା ପରେ ଯଦି ଲଞ୍ଚ ଫଞ୍ଚ କରିବା, ତାପରେ ସିଧା ଯିବା। ଆଉ କ'ଣ, ତାକୁ ଖାଇସାରେ। ସୋ ମଣ୍ଡେ ଦିନ ସକାଳୁ ଏଇ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଥିଲି ଗାଇଜ୍, ଯେଉଁଥିରେ ଆପଣ ବ୍ରେକଫାଷ୍ଟଟା ଏବେ ଦେଖିଲେ। ତ ତାପରେ ମୁଁ ଆଉ କିଛି ସୁଟ୍ କରିପାରିଲିନି, କାରଣ ଗୋଟେ ଅଲଗା କାମ ଥିଲା ଯେଉଁଥିରେ ମୁଁ ବହୁତ ବିଜି ହେଇଗଲି। ଆକ୍ଚୁଆଲି ମୋତେ ଗୋଟେ ଇନ୍ସୁରାନ୍ସ ଅଫିସକୁ ଯିବାର ଥିଲା, ଆଉ ସେଠି ଇନ୍ସୁରାନ୍ସ ରିଗାର୍ଡ଼ିଂ କିଛି କାମ ଥିଲା। ଆଉ ତାପରେ ଘରକୁ ଆସିଲି, କିଛି ଜିନିଷ କିଣାକିଣି ହେଲା ଘରେ, ଆଉ ସେଇ ଯେଉଁ ସବୁ ସପିଂ ଫପିଂରେ ଟିକେ ବିଜି ରହିଗଲି। That's Y ସେଦିନର ଆଉ ଟୋଟାଲ୍ ବ୍ଲଗ୍ ହେଇପାରିଲାନି। ତ ସେଇଦିନ ବ୍ରେକଫାଷ୍ଟରୁ ଯାହା ଷ୍ଟାର୍ଟ କରିଥିଲି, ବାସ୍ ଖାଲି ତାର ଛୋଟ କ୍ଲିପ୍ଟା ଥିଲା, ତାକୁ ପକେଇଦେଲି। ତ ଏବେ ଆମେ ସିଧା ଷ୍ଟାର୍ଟ କରିବା ବ୍ଲଗ୍ ମଙ୍ଗଳବାରରୁ। ଯେଉଁ ମଙ୍ଗଳବାର ମାନେ ଆକ୍ଚୁଆଲି ଯେଉଁଦିନ ମୁଁ ଭୁବନେଶ୍ୱରକୁ ଆସୁଛି, ତ ସେଇଠୁ ସିଧା ବ୍ଲଗ୍ ଷ୍ଟାର୍ଟ କରିବା, ମାନେ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳ ବ୍ରେକଫାଷ୍ଟରୁ ଆରମ୍ଭ କରିକି ଭୁବନେଶ୍ୱର ଆସିବାର ଜର୍ଣ୍ଣି ଯାଏ, ତ ତାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Drop.
Show hello ଭାଇ ଓ ଭଉଣୀମାନେ, ମୁଁ ସଂଗ୍ରାମ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସୋ ଭାଇ ଭଉଣୀମାନେ, ଆଜି ମୁଁ ମୋ ଘରଠୁ ବାହାରିକି ଏବେ ଯାଉଛି ଭୁବନେଶ୍ୱର। ତ ଆଜି ଫାଇନାଲି ମଙ୍ଗଳବାର ଆଉ ମୁଁ ଭୁବନେଶ୍ୱର ଯାଉଛି ଘରୁ। ତ ଯେମିତି ଆପଣ ଜାଣିଥିବେ ଯେ ମୁଁ ବସ୍ ବାଟେ ହିଁ ଆସିଥିଲି, ତ ବସ୍ ଦେଇକି ହିଁ ଯିବି। ତ ମୁଁ ଫାର୍ଷ୍ଟ କଟକ ଯିବି ଆଉ କଟକରୁ ଭୁବନେଶ୍ୱର ଯିବି। ସୋ ବାଟରେ ମୁଁ ଆପଣଙ୍କୁ ପୁରା ଜର୍ଣ୍ଣି ଦେଖେଇବି, ତ ଆପଣ ଦେଖିଥାନ୍ତୁ। ସୋ ଗାଇଜ୍, ଜର୍ଣ୍ଣି ଆଗକୁ ଦେଖିବା ପୂର୍ବରୁ ଆଜି ମୁଁ ବ୍ରେକଫାଷ୍ଟ କ'ଣ କଲି, ଲଞ୍ଚ କ'ଣ କଲି ଆଉ ଘରୁ ବାହାରିଲି, ସେଇଟା ଆଗେ ଦେଖିଦିଅନ୍ତୁ। ସେଇଟା ଦେଖିଦେଇ ସାରିଲା ପରେ ତାପରେ ପୁଣି ଜର୍ଣ୍ଣି ଆଗକୁ ଆଗକୁ ଦେଖିବେ। ତ ଫାର୍ଷ୍ଟ ବ୍ରେକଫାଷ୍ଟ ଆଉ ଲଞ୍ଚକୁ ଏକାଥରେ ଷ୍ଟାର୍ଟ କରୁଛି। ତ ଗାଇଜ୍, ଆଜି ଟିକେ ଖରାରେ ବସିକି ବ୍ରେକଫାଷ୍ଟ କରୁଛି। ଇଏ ଆମର ରହିଲା ଦୋସା, ଦେଖିପାରୁଥିବେ କେମିତି ପ୍ରେଜେଣ୍ଟେସନ୍ ହେଇଛି। ଦୁଇଟା ଦୋସା ଅଛି। ଘରେ ଦୋସା ଖାଇବାର ମଜା ଅଲଗା। ଚାମଚ ଗୋଟେ ଆସିଗଲା ଆଉ ଦୋସା ପୁରା ପ୍ରେଜେଣ୍ଟେସନ୍ ଶେଷ। ଇଏ ରହୁଛି ମଣ୍ଡା। ଆଉ ଆପଣ ଯେମିତି ଭାବୁଥିବେ ପୁରବାଲା ମଣ୍ଡା, ଇଏ ପୁରବାଲା ମଣ୍ଡା ନୁହେଁ, ଇଏ ଅଲଗା ଟାଇପ୍ର ମଣ୍ଡା, ମୁଁ ଦେଖେଇବି। ଇଏ ରହିଲା ପାଏସ ଆଉ ଇଏ ରହିଲା ଆମର ଛୋଲେ କି ସବଜି, ଆପଣ ଜାଣିଥିବେ। ତ ଏ ମଣ୍ଡାର ଫିଲିଂଟା ଦେଖନ୍ତୁ ଗାଇଜ୍, ମୁଁ ଦେଖାଉଛି। ତ ଇଏ ମଣ୍ଡା ଏମିତି କିଛି ହେଇଛି, ୟା ଭିତରେ ମସଲା ଦିଆହେଇଛି, ମସଲା ମଣ୍ଡା ଯାହାକୁ ଆପଣ କହିପାରିବେ। ତ ମସଲା ଟେଷ୍ଟଟା ଏପିକ୍ ଅଛି। ଆଉ ଦୋସା, ଏ ମଣ୍ଡା ଆଜି ପୁରା ସବୁ ଜିନିଷ ଖତମ କରିସାରିଲା ପରେ ମୁଁ ଏକାଥରେ ଦେଖାଉଛି। ଆଉ ହଁ, ଆଜିର ବ୍ରେକଫାଷ୍ଟଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଖାଇସାରିଲା ପରେ ଦେଖାଉଛି। ତ ଗାଇସ୍, ବ୍ରେକଫାଷ୍ଟ ପରେ ଏଇଟା ହେଉଛି ଆଜିର ଲଞ୍ଚ। ଆକ୍ଚୁଆଲି ମଙ୍ଗଳବାର ଦିନ ଗୋଟେ ଏକୋଇଶିଆ ଥିଲା ଆମର ଗୋଟେ ଚିହ୍ନା ଜଣା ଘରେ, ତ ସେମାନେ ଇନଭାଇଟ୍ କରିଥିଲେ ଫ୍ୟାମିଲିକୁ, ତ ସେଠି ମୁଁ ଯାଇଥିଲି ଆଉ ସେଇଠି ଲଞ୍ଚ କଲି। ଭୁବନେଶ୍ୱର ଯିବା ଆଉ। ସୋ ଯେମିତି ମୁଁ କହିଥିଲି ମୁଁ କଟକରେ ରହିବି, ତ କଟକରେ ଓହ୍ଲେଇ ପଡ଼ିଥିଲି। ତ କଟକରୁ ବର୍ତ୍ତମାନ ନୂଆ ବସ୍କୁ ସୁଇଚ୍ ହେଇଯାଇଛି।
ତ ଏଇଟା ସିଧା ଯିବ ଭୁବନେଶ୍ୱର। ତ ଆମେ ସିଧା ଆମ ଷ୍ଟପେଜରେ ଓହ୍ଲେଇବା। ଆଉ ତ ବର୍ତ୍ତମାନ କଟକରୁ ଯାଉଛି ଭୁବନେଶ୍ୱର, ସିଧା ଯାଇ ମିଳୁଛି ଭୁବନେଶ୍ୱରରେ। ଆଉ ବାଟରେ ଯଦି କିଛି ସ୍କିପ୍ ଦରକାର ହେଲା ଦେଖେଇଦେବି। ତ ଇଏ ଗାଈ 56 ଭୋଗ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରଟାକୁ। ସୋ ଗାଇଜ୍, ମୁଁ ଆସିକି ଓହ୍ଲେଇ ସାରିଲିଣି ଭୁବନେଶ୍ୱରରେ, ମାନେ ନୟାପଲ୍ଲୀରେ। ତ ଏବେ ସିଧା ଯାଉଛି ଘରକୁ, ଗୋଟେ ଅଟୋ ଧରିକି ଘରକୁ ଯିବା ଆଉ ଘରେ ପହଞ୍ଚି ସାରିଲା ପରେ ଦେଖାଉଛି। ତ ଗାଇଜ୍, ଏବେ ମୁଁ ଯେମିତି ଦେଖୁଛନ୍ତି ଆସିକି ପହଞ୍ଚିଯାଇଛି ଆମ କଲୋନୀରେ। ତ ଏଇ ରହିଲା ଆମ କଲୋନୀ। ତ କଲୋନୀରେ ପହଞ୍ଚି ସାରିଲା ପରେ ସିଧା ଯାଉଛି ରୁମ୍କୁ, କାରଣ ଅଟୋଟା ଆଣି କଲୋନୀ ବାହାରୁ ଛାଡ଼ିଦେଲା, କାରଣ ଲାଇନ୍ ଅଟୋ ଥିଲା। ତ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଲାଇନ୍ ଅଟୋରେ ପଳେଇ ଆସିଲି। ତ ସିଧା ରୁମ୍କୁ ଯାଇକି ଦେଖାଉଛି। ଓ, ବହୁତ ଥକିଗଲାଣି ମଣିଷ। ଥକି ନାହିଁ ମାନେ ଅବଶ୍ୟ ବ୍ୟାକ୍ ପେନ୍ ଟିକେ ହଉନି ନା, ଏତେ ବସି ବସିକି ଆସିଲି ତ ଟିକେ ବ୍ୟାକ୍ରେ ପ୍ରୋବ୍ଲେମ୍ ହେଲାଣି। ସୋ ଫାଇନାଲି ଗାଇଜ୍, ଘରକୁ ଆସିଯାଇଛି, ମାନେ ଭୁବନେଶ୍ୱର ବାଲା ଘର। ତ ଚିରାଚରିତ ଜାଗା ଯେଉଁଟା ଆମର ଏଇଟା କିଚେନ୍, ଆଉ ଏଇ ପଛରେ ଆମ ରୁମ୍ର ଡୋର୍। ତାପରେ ରୁମ୍ ଲକ୍ ଖୋଲିବା, ରୁମ୍ ଅନଲକ୍ କରିବା, ଭିତରକୁ ଯିବା। ତାପରେ ମୁଁ ଦେଖୁଛି ଯେ ଘରେ ଆଜି ଆକ୍ଚୁଆଲି ମୋ ପାଇଁ କ'ଣ କ'ଣ କରିକି ସବୁ ପଠେଇଛନ୍ତି। ଆକ୍ଚୁଆଲି ମୁଁ ପୂର୍ବରୁ ଦେଖେଇଦେବା କଥା ପ୍ରିପାରେସନ୍ ବେଳେ, କିନ୍ତୁ ଘରୁ ଆଜି ଆସିବି ବୋଲି ଏତେ ସାରା ତ ବିଜି ରହିଯାଇଥିଲେ, ମାଆଙ୍କୁ ଟିକେ ହେଲ୍ପ ବି କରୁଥିଲି, କାରଣ ସବୁ କାମ କରିବାରେ। ତ ବହୁତ ସାରା ଜିନିଷ ଯେଉଁ ତିଆରି କରି ପଠେଇଛନ୍ତି, ସେଇଟା ଏକାଥରେ ଭିତରକୁ ଏଣ୍ଟ୍ରି କରେ ଆଉ ଖୋଲିକି ଦେଖାଉଛି। ଫାଇନାଲି ଗାଇଜ୍, ରୁମ୍ ଭିତରକୁ ଆସିଯାଇଛି। ଫ୍ୟାନ୍ ଟିକେ କାହିଁକି ଚେଁ ଚେଁ ହେଉଛି, ଟିକେ ଇଗ୍ନୋର କରିଦେବେ। ଆଉ ଏବେ ମୁଁ ଦେଖାଉଛି ଯେ ମୁଁ ଘରୁ କ'ଣ କ'ଣ ନେଇକି ଆସିଛି, କ'ଣ କ'ଣ ଖାଇବା ପାଇଁ ଆଉ କ'ଣ ସବୁ। ତ ଦେଖନ୍ତୁ ଆପଣ ଗୋଟେ ଗୋଟେ ମା କ'ଣ କରିକି ସକାଳୁ ସକାଳୁ ସବୁ ପଠେଇଛନ୍ତି ଆକ୍ଚୁଆଲି। ତ ମୁଁ ତ ପହଞ୍ଚୁ ପହଞ୍ଚୁ ଅଲରେଡ଼ି 7:30 ହେଇଗଲାଣି ଭୁବନେଶ୍ୱର ସନ୍ଧ୍ୟା। ତ ମୁଁ ଏବେ ଦେଖାଉଛି ପୁରା ଅଲମୋଷ୍ଟ ମୁଁ 2ଟାରେ ବାହାରିଥିଲି, ତ ଅଲମୋଷ୍ଟ 5.5 ଘଣ୍ଟାର ଜର୍ଣ୍ଣି। ତ ବର୍ତ୍ତମାନ ଦେଖାଉଛି ସକାଳୁ ସକାଳୁ କି ଚାଲ, ମାନେ ତା ସହିତ ବ୍ରେକଫାଷ୍ଟ ବି ବନାଇଥିଲା ଆମ ଘର ଲୋକଙ୍କ ପାଇଁ, ମୋ ପାଇଁ ବି, ଆଉ ତା ବାଦ ଲଞ୍ଚ ବି ବନେଇଥିଲେ ଗୋଟେ ପୂର୍ବରୁ, ଆଉ ତା ସହିତ ଏସବୁ ଆହୁରି ବନେଇକି ଦେଇଛନ୍ତି। ତ ଦେଖନ୍ତୁ ଆପଣ କ'ଣ କ'ଣ ଦେଇଛନ୍ତି ବା। ତ ଗାଇଜ୍, ଇଏ ହେଉଛି ଗୋଟେ ଆସିଛି ଜରି, ଆପଣ ଦେଖୁଥିବେ। ତ ଆମ ଘରର ଟିପିକାଲ ଜିନିଷ ଏଇଟା ଯେ ଯାହା ପଠେଇବେ ଜରିରେ ପଠେଇବେ। ତ ମୁଁ ୟାକୁ ଖୋଲିକି ଏକାଥରେ ଦେଖାଉଛି। ତ ଖୋଲିଗଲା, ଜିନିଷ କିଛି ଏଇଆ ଯେ ଆମ ଘରୁ ଆଜି ମୋ ଡିନର ପାଇଁ ପଠେଇଛନ୍ତି। ତ ଇଏ ହେଲା ପରଟା, ଆଉ ତା ସାଙ୍ଗରେ ଇଏ ହେଉଛି ଭେଣ୍ଡିର ସବଜି, ଆପଣ ଜାଣିଥିବେ। ତ ଫିର୍ ବି ଖୋଲିକି ଦେଖେଇ ଦେଉଛି। ତ ଇଏ ଭେଣ୍ଡିର ସବଜି କିଛି ଏମିତି। ତ ଇଏ ପରଟା ସାଙ୍ଗକୁ ପୁରା ମସ୍ତ ଲାଗିବ, ବଡ଼ି, ଟମାଟୋ, ଭେଣ୍ଡି ପଡ଼ିକି ହେଇଛି। ତ ଆପଣ କହୁଥିବେ ଏତିକି କ'ଣ ସବଜି? ନା, ଏତିକି ନୁହଁ, ଏ ସବଜିଟା ଜାଗା ହେଉନଥିଲା ବୋଲି ତାକୁ ଆଉ ଗୋଟେ ମୋ ୱାକ୍ସ ସରିଯାଇଥିଲା, ତ ସେ ଡବାରେ ବି ପୁରେଇକି ନେଇ ଆସିଛି। ୟା ଭିତରେ ବି ଅଛି, ଆଉ 5ଟା ପରଟା ଅଛି। ତ ଏ ସବୁ ଖାଇବି ଆଜି ଡିନରରେ। ଆଉ ଦେଖନ୍ତୁ ଗାଇସ୍, ତା ସହିତ ଇଏ ଆସିଯାଇଛି, ଇଏ ହେଉଛି କାକରା। ତ ୟା ଭିତରେ 16 ପିସ୍ କାକରା ଥିଲା, ମୁଁ ଗୋଟେ ଖାଇ ଦେଇଛି, ଇଏ ଦବି ଯାଇଛି ବୋଲି ଏମିତି ହେଇଯାଇଛି ଆକ୍ଚୁଆଲି। ତ ଇଏ ରହିଲା କାକରା। ତ ୟାକୁ ମୁଁ ପୁରା ଦାବି ଦେବି ଆଜି, ମାନେ ଆଜି ନୁହେଁ, ମାନେ ୟା ଭିତରେ ତ 15ଟା ଆହୁରି ଅଛି, 16ଟାରୁ ଗୋଟେ ଖାଇଥିଲି ବାଟରେ। ତ ଇଏ କାଲି ବି ଖିଆ ହେବ। ତ 2 ଦିନ ଭିତରେ ମୁଁ ୟାକୁ ସାରିଦେବି, ଆଉ କିଛି ଦେଇଦେବି ସାଙ୍ଗମାନଙ୍କୁ। ତ ଇଏ ରହିଲା କାକରା।
ଆଉ ଇଏ ହେଲା, ୟେସ୍, ଇଏ ହେଲା ଆରିସା ପିଠା। ତ ଆପଣମାନେ ତ ଜାଣିଥିବେ, ମେଣ୍ଟୋସ୍ ଡବା ଭିତରେ ପଶି। ତ ଆପଣମାନେ ତ ଜାଣିଥିବେ ଆରିସା ପିଠା ଓଡ଼ିଆ ଘରର ତ କେତେ ମସ୍ତ ଜିନିଷ ଗୋଟେ, ଯାହାକୁ ଅଧେ ଲୋକ ଘି ପିଠା ବୋଲି ବି କହନ୍ତି, ଆରିସା ପିଠା। ତ ଇଏ ଆକ୍ଚୁଆଲି ମୋଷ୍ଟ ଟେମ୍ପଟିଂ ଜିନିଷ। ତ ୟାକୁ ଖିଆ ହବ। ଏଟା ବି ସକାଳୁ ସକାଳୁ ଛାଣିକିନା ପଠେଇଛନ୍ତି। ଦେଖନ୍ତୁ ଗାଇଜ୍, ମା ପୁଅ ପାଇଁ କ'ଣ ନ କରିପାରେ। ତ ସକାଳୁ ସକାଳୁ ଆରିସା, ମାନେ ସକାଳୁ କ'ଣ, ସକାଳୁ ବ୍ରେକଫାଷ୍ଟ ବନେଇବା ସହିତ, ଲଞ୍ଚ ବନେଇବା ସହିତ ୟାକୁ ଛାଣି, ଆଉ ପୁଣି ୟାକୁ ଛାଣି, ଆଉ ପୁଣି ମୋ ପାଇଁ ଟିଫିନ୍ ବି ପ୍ୟାକ୍ କରିଥିଲେ। ଏସବୁ ଥୁଆ ହେଲାଣି ଖାଇବୁ ବୋଲି। ଆଉ ତା ସହିତ ଗାଇଜ୍, ଇଏ ଆସିଛି କିଛି ମିଠା ଖଟା ଆଉ ରାଗ ଆଚାର। ତ ଇଏ ମିଠା ଖଟା ରାଗ, ରାଗ ମାନେ ରାଗ ନୁହେଁ, ଆକ୍ଚୁଆଲି ଏଇଟା ଖଟା ମିଠା ଆଚାର। ତ ଇଏ ଗୋଟେ ମସ୍ତ ଏ ଡବେ ପୁରା ଆସିଛି। ତ ୟାକୁ ମୁଁ ଆଉ ମୋ ସାଙ୍ଗ ବନ୍ଧୁ ମିଶିକି ଦାବି ଖାଇବୁ, ଆଉ ସରି, ଖାଇବୁ। ତ ଇଏ କିଛି ରହିଲା ଏମିତି ଆଚାର। ଆଉ ଲାଷ୍ଟକୁ କ'ଣ କହିବି ଆପଣ ଦେଖିବେ। ତ ୟାକୁ ସବୁ ଆଗେ ଖାଇସାରେ ମୋ ରାତିର ଡିନରଟା, କାରଣ ବହୁତ ଜୋର ଭୋକ ଲାଗିଲାଣି। ତ ଡିନର ଖାଇସାରିଲା ପରେ ଦେଖା ହେଉଛି। ଓକେ ଗାଇଜ୍, ଖାଇବା ପିଇବା ହେଇଛି ଡନ୍। ଖାଇ ପିଇକି ମୁଁ ପୁରା ଟୁଲ୍, ମାନେ ପୁରା ପେଟ ଫୁଲ୍ କରି ଖାଇ ଦେଇଛି। ଆଉ ଏବେ ମୋତେ ବହୁତ ଜୋର ନିଦ ଆସିଲାଣି ଆକ୍ଚୁଆଲି। ମାନେ ଘରୁ ଆସିଲି ଆଉ ଖାଇ ପିଇ, ସକାଳେ ବି ବହୁତ ସାରା କାମ ଥିଲା, ଟିକେ ଟିକେ ସାରିଲି, ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। ଆଉ ତାପରେ ପୁଣି ଟ୍ରାଭେଲ୍ କରିକି ଆସିଲି, ଯେହେତୁ 160 କିଲୋମିଟର ପାଖାପାଖି। ଆଉ ବର୍ତ୍ତମାନ ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ବାଟରେ କମ୍ ସେ କମ୍ ତିନିଟା ବସ୍ ସୁଇଚ୍ କରିକି ଆସିଲି, କାରଣ ଫାଷ୍ଟ ମୁଁ କଟକରେ ପହଞ୍ଚିଲି, ଗୋଟେ ବସ୍ ସୁଇଚ୍ କଲି ଆଉ ଗୋଟେ ବସ୍କୁ। ଆଉ ସିଏ ଯେଉଁ ବସ୍ଟା ସୁଇଚ୍ କରିଥିଲି, ସେଇଟା ଆକ୍ଚୁଆଲି ବାଟରେ ଖରାପ ହେଇଗଲା। ତ ଖରାପ ହେଲା ପରେ ସେମାନେ ଆଉ ଗୋଟେ ବସ୍କୁ ମୋତେ ସୁଇଚ୍ ହେବାକୁ ପଡ଼ିଲା। ତ ଆଉ ଗୋଟେ ବସ୍ରେ ବି ଟିକେ ଜାମ୍ ଥିଲା, ତ ତାର ସହିତ କିଛି ସୁଟ୍ ଫୁଟ୍ କରିପାରିଲିନି ବାଟରେ। ତ ଏବେ ରୁମ୍ରେ ପହଞ୍ଚିକି ତ ଯାହା ସୁଟ୍ କଲି ଆପଣ ଦେଖିଦେଲେ, ଘରେ ଘରେ ଯାହା ଆସିଛି ସବୁ ଦେଖିଦେଲେ। ଆଉ ଏବେ ମୁଁ ଖାଇ ପିଇ ସାରିଛି, ପୁରା ପେଟ ଫୁଲ୍। ତ ଏବେ ମୁଁ ଶୋଇବି, କାରଣ ବହୁତ ଟାୟାର୍ଡ଼ ଲାଗୁଛି। ତ ନିଦ ବହୁତ ଜୋର ଆସିଲାଣି। ତ ଗାଇଜ୍, ଆଜିର ଏଇ ବ୍ଲଗ୍ଟି ଏଡ଼ିକିଟେ ଥିଲା, ମାନେ ଏତେ ଛୋଟ ବ୍ଲଗ୍ଟେ ଥିଲା। ତ I Hope କି ଆପଣମାନେ ଏନ୍ଜୟ କରିଥିବେ। ଏନ୍ଜୟ କ'ଣ, ଆପଣଙ୍କୁ ଟିକେ ଭଲ ଲାଗିଥିବ ମୋ ଜର୍ଣ୍ଣି ଦେଖିକି, ମାନେ ଘରୁ ଭୁବନେଶ୍ୱର ଆସିଲି କେମିତି ସବୁ ଦେଖିକି। ତ ବହୁତ ଛୋଟ ବ୍ଲଗ୍ଟେ ଥିଲା। ତ ଫିର୍ ବି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଷ୍ଟେ ଟ୍ୟୁନ୍ ଗାଇଜ୍, ଆଗକୁ ଯଦି ଯେଉଁ ଭଲ ଭଲ କଣ୍ଟେଣ୍ଟ ସବୁ ଆସିବ ତାକୁ ଦେଖିବା ପାଇଁ। ଆଉ ହଁ, ମୁଁ ଘରକୁ ଯେଉଁ ଯାଇଥିଲି, ଯାହା ଯାହା ସବୁ ମୋ ସହିତ ମୁଁ ଯାହା ଯାହା ସବୁ ଅକେଜନ୍ ଥିଲା, ଯାହା ସବୁ ଆଟେଣ୍ଡ କଲି, ସେ ବ୍ଲଗ୍ ବି ଆପଣଙ୍କୁ ପକେଇଥିଲି, ତ ଆପଣ ଦେଖିସାରିଥିବେ। ତ ଘରକୁ ଯିବା ପରେ ଯେଉଁ ଯେଉଁ ଅକେଜନ୍ ସବୁ ଆଟେଣ୍ଡ କରିଥିଲି, ଯଦି ସେ ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିଥିଲା, ତ ତାକୁ ବି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଆଉ ମୋ ଫ୍ୟାମିଲି ସହିତ ଯୋଡ଼ି ରୁହନ୍ତୁ ଗାଇଜ୍, ଆହୁରି ବହୁତ ବହୁତ ଭଲ ଭଲ କଣ୍ଟେଣ୍ଟ ଆଗକୁ ଆସିବାର ଅଛି। ତ ଏବେ ଆଉ କ'ଣ କହିବି, ବହୁତ ଜୋର ନିଦ ଲାଗିଲାଣି। ତ ଏବେ ମୁଁ ଶୋଉଛି, କ୍ୟାମେରା ବି ଠିକ୍ସେ ଧରି ପାରୁନି, ତ ମୁଁ ଶୋଉଛି। ଆଉ କାଲି ଯଦି କୁଆଡ଼େ ଯାଏ ବା କ'ଣ ଯଦି ଭଲ କଣ୍ଟେଣ୍ଟ ସୁଟ୍ କରିଥାଏ, ତ କାଲି ବ୍ଲଗ୍ କରିକି ନିଶ୍ଚିତ ପକେଇବି। ଆଉ ନହେଲେ ଯେତେବେଳେ ଯାହା ଭଲ ସୁଟ୍ କରିବି, ତ ସେ ବ୍ଲଗ୍ଟା ଆପଣ ଦେଖିବାକୁ ଆଗକୁ ପାଇଯିବେ। ତ ଏଇଭଳି ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ guys, keep loving and keep supporting. ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ସୋ ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ତ till then, take care and stay safe guys. ଆଜି ହେଉଛି ବୁଧବାର, ଆଉ ବର୍ତ୍ତମାନ ପୁରା ଗାଧେଇ ପାଧେଇ ରେଡ଼ି ହେଇକି ଯାଉଛି ବିରିୟାନୀ ଆଣିବା ପାଇଁ। କାରଣ ଆପଣମାନେ ଜାଣିଥିବେ ଯେ ମୁଁ ବ୍ରତଘର ଇଏ ସବୁ ଅକେଜନ୍ ପାଇଁ ଯାଇଥିଲି। ଯେତେ ବି ଅକେଜନ୍ ସେଠି ଥିଲା, ସବୁରେ ସାଧା ଖାଇବା ଥିଲା। ଆଉ ଘରେ ଯାହା ଖାଲି ଚିକେନ୍ ଫିକେନ୍ ତ ଖାଇଲି। ତ ଯାହା ହେଲେ ବି ଏତେ ଦିନ ହେଲାଣି, କମ୍ ସେ କମ୍ 10-12 ଦିନ ହେଇଗଲାଣି ବିରିୟାନୀ ଖିଆ ହେଇନି। ମୁଁ ଯାହା ଘରକୁ ଯିବା ବେଳେ ବିରିୟାନୀ ଖାଇ ଯାଇଥିଲି। ତ ଲଗଭଗ 10-11 ଦିନ ହେଲାଣି ବିରିୟାନୀ ଖିଆ ହେଇନି। ତ ବିରିୟାନୀର ତଲବ ଲାଗିଗଲାଣି। ତ ବର୍ତ୍ତମାନ ଆଜି ହେଉଛି ବୁଧବାର, ତ ଫାଷ୍ଟ ଯିବା ବିରିୟାନୀ ଖାଇବା। ଆମ ବିରିୟାନୀ ଆସିଯାଇଛି, ଇଏ ରହିଲା ବିରିୟାନୀ, ମୁଁ ନେଇ ଆସିଛି। ଏବେ ସିଧା ଯିବି ଖାଇବି। ଆଉ ଆଜିର ବ୍ଲଗ୍ ତ ଆପଣ ଦେଖି ସାରିଥିବେ। ତ ଇଏ ହେଉଛି ନେକ୍ସଟ ଡେ। ତ ଏବେ ମୁଁ ଚାଲିଲି ବିରିୟାନୀ ଖାଇବାକୁ। ତ ଗାଇଜ୍, ବିରିୟାନୀ ପ୍ଲେଟ୍ରେ ବଢ଼ା ହେଇଯାଇଛି, ପୁରା ରେଡି। ଆଉ ଇଏ ହେଉଛି ଆମର ସୁପ୍, ଆଉ ଇଏ ଦୁଇଟା ରହିଲେ କଚମ୍ବର। ତ ବର୍ତ୍ତମାନ ବହୁତ ଜୋର ଭୋକ ଲାଗିଲାଣି, ତ ସିଧା ଖାଉଛି ଆଉ ସିଧା ବିରିୟାନୀ ଉପରେ ତୁଟି ପଡୁଛି। ତ ଗାଇଜ୍, ଆପଣମାନେ ତ ପୁରା ବ୍ଲଗ୍ ଦେଖିଦେଇଥିବେ। ତ ବର୍ତ୍ତମାନ ଟାଇମ୍ ହେଉଛି ବିରିୟାନୀ ଖାଇବାର ମୋର। ତ ମୁଁ ସିଧା ବିରିୟାନୀ ଏନ୍ଜୟ କରୁଛି। ଆଉ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.